ଭୁବନେଶ୍ୱର 18 ନମ୍ବର ୱାର୍ଡ ପାଣ୍ଡ୍ରାଠାରେ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ଏକର ଜାଗାରେ ହେବ ଏହି ମାଛ ମାର୍କେଟ। 59 କୋଟି 13 ଲକ୍ଷ ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପ ହେବ। କେନ୍ଦ୍ର ସରକାର 30 କୋଟି ଏବଂ ରାଜ୍ୟ ସରକାର 29 କୋଟି 13 ଲକ୍ଷ ଟଙ୍କା ବିନିଯୋଗ କରିବେ। ତେବେ ହୋଲସେଲ୍ ଗୃହ, ବରଫ କାରଖାନା, ସୋଲାର ଏନର୍ଜି ପ୍ରଣାଳୀ, ବ୍ୟବସାୟିକ ଗୃହ ରହିବ। 143ଟି ଦୋକାନ ସହିତ 2000ରୁ ଅଧିକ ଲୋକଙ୍କ ପାଇଁ ପରୋକ୍ଷ ଭାବରେ ରୋଜଗାର ସୁନିଶ୍ଚିତ କରିବ ଏହି ମାଛ ମାର୍କେଟ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ବିଏମ୍ସି ସହିତ ଚୁକ୍ତି ହୋଇଛି। 2027 ସୁଦ୍ଧା ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଏହି ଯୋଜନାଗୁଡ଼ିକ କୃଷି ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସୁନିଶ୍ଚିତ ରୂପେ ସହାୟକ ହେବ। ତେଣୁ ଓଡ଼ିଶାରେ 4.5 କୋଟି ଜନତାଙ୍କ ପକ୍ଷରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଛି।
ଚାଲିଛି ପୁଣ୍ୟମାସ କାର୍ତ୍ତିକ। ହବିଷ୍ୟାଳୀଙ୍କର ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। କେନ୍ଦ୍ରାଞ୍ଚଳ ଆରଡିସି ଗୁହାପୁନମ ତାପସ କୁମାର ପୁରୀ ଗସ୍ତରେ ଯାଇ ହବିଷ୍ୟାଳୀ ଶିବିର ବୁଲି ଦେଖିଛନ୍ତି। ଏଥିସହିତ ବ୍ରତଧାରୀଙ୍କ ସହିତ ଭଲମନ୍ଦ ଆଲୋଚନା କରିଛନ୍ତି। ସମସ୍ତ କାର୍ଯ୍ୟର ସୁପରିଚାଳନା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଆମେ କେମିତି ଅଛୁ, ଆମକୁ ଖାଇବା ପିଇବା ଠିକରେ ମିଳୁଛି ନାହିଁ, ଠାକୁର ଦର୍ଶନ ଭଲରେ ହେଲା କି ନାହିଁ? ବହୁତ ଭଲରେ ଠାକୁର ଦର୍ଶନ ହେଉଛି ଆଉ ପୁରା ଇଏ ପ୍ରସାଦ ବି ବହୁତ ଭଲ ମିଳୁଛି ଆଜ୍ଞା। ଆଉ ଯେଉଁ ଘରେ ରହିଛି ବି ପାଣି ଫାଣି ସବୁ ସୁବିଧା ଅଛି, କୌଣସି ଅସୁବିଧା ନାହିଁ।